ଭେଣ୍ଡିରେ ଯଦି ସେଇ ଗୋଟେ ପ୍ରକାର ଭଜା ତରକାରୀ ଖାଇକି ଆପଣ ବୋର୍ ହେଇଗଲେଣି, କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇ ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ଏଇ ରେସିପିଟିକୁ ଫଟାଫଟ ଦେଖିନେବା। ଏଇ ରେସିପିକୁ ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି ପ୍ରଥମେ ଦେଖି ରଖନ୍ତୁ। ଭେଣ୍ଡିର ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ତ ଆମକୁ ଭେଣ୍ଡି ଦରକାର। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିଟିକୁ ଭଲ ଭାବରେ ପ୍ରଥମେ ପାଣିରେ ଧୋଇ ନେବା। ଧୋଇ ନେଲେ କ'ଣ ହେବ ନା, ଯେତେବେଳେ ଆମେ କାଟିବା ସେତେବେଳେ ୟାର ଲାଳ ଅଂଶଟି ଅଧିକ ହାତକୁ ଲାଗିବନି, ସେଥିପାଇଁ ଏହାକୁ ପ୍ରଥମେ ଧୋଇ ନେବେ। ତାପରେ ଆମେ ଯେମିତି ଭେଣ୍ଡି ତରକାରୀ ପାଇଁ ଭେଣ୍ଡି ଗୁଡ଼ିକ କାଟନ୍ତି, ଠିକ୍ ସେଇଭଳି ଆକାରରେ ଏହାକୁ କାଟି ନେବେ। କାଟି ନେଇ ସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା, ଅଳ୍ପ କିଛି ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ ଦେଇକି ଗୋଳେଇ ନେଲା ପରେ ଏହାକୁ 5-10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଏକରେ ତ ଆମର ଭେଣ୍ଡିଟି ବହୁତ ଜଲ୍ଦି ଭାଜିବା ହେଇଯିବ, ଆଉ ଦ୍ୱିତୀୟରେ ଭେଣ୍ଡିଟି ବହୁତ ସଫ୍ଟ ହେଇକି ଭାଜିବା ହେବ। ସେଥିପାଇଁ ଏଇ ପ୍ରୋସେସଟିକୁ ଆପଣ ନିଶ୍ଚିତ ଭାବରେ ଫଲୋ କରିବେ। ଯେତେବେଳେ ବି ଆପଣ ଭେଣ୍ଡି ଭାଜୁଛନ୍ତି, ଆଳୁ ଭେଣ୍ଡି ଭାଜୁଛନ୍ତି କିମ୍ବା ଖାଲି ଭେଣ୍ଡି ତରକାରୀ ପାଇଁ ଭେଣ୍ଡି ଭାଜୁଛନ୍ତି, ଏଇଭଳି ଭାବରେ କରିକି ଦେଖିବେ, ଆପଣଙ୍କର ଭେଣ୍ଡି ପୁରା ଏକଦମ ସଫ୍ଟ ବନିକି ରେଡ଼ି ହେବ। ତେବେ ଏହାକୁ ଆମେ 5-10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯେତେବେଳେ 5-10 ମିନିଟ୍ ହେଇଯିବ, ତାପରେ ଏହାକୁ ଆମେ ଭାଜିବା। ତ 5-10 ମିନିଟ୍ ପରେ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ସେଇ କଢ଼ା ଦିହରେ ଏବେ ମୁଁ 3 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବି। ତେଲଟି ଯେତେବେଳେ ଭଲ ଭାବରେ ଗରମ ହେଇ ଆସିବ, ଏବେ ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡିଟିକୁ ଦେଇଦେବା। ମନେ ରଖିବେ, ଯେତେବେଳେ ତେଲଟି ବଢ଼ିଆ ଭାବରେ ଗରମ ହେଇଯିବ ସେତେବେଳେ ହିଁ ଭେଣ୍ଡିଟିକୁ ଆଡ଼୍ କରିବେ, ନଚେତ ଆମର ଭାଜିଲା ସମୟରେ କଢ଼େଇରେ ଲାଗିଯିବ। ତ ଏବେ ଏହାକୁ ଭଲ ଭାବରେ ମିଶାଇ ନେଇକି ଆମେ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇବାନି, ଘୋଡ଼ଣୀ ଘୋଡ଼େଇଲେ ୟାର ଯେଉଁ ଗ୍ରୀନ୍ କଲର୍ଟି ଅଛି ସେ ଚେଞ୍ଜ ହେଇଯିବ। ଏଇ ଭେଣ୍ଡି ରେସିପିରେ ଆମେ ଭେଣ୍ଡିର କଲର୍ଟିକୁ ଗ୍ରୀନ୍ ରଖିବା, ଯାହାଦ୍ୱାରା କି ଏ ଭେଣ୍ଡି ତରକାରୀ ଯେତେବେଳେ ଆମେ ବନେଇ ସାରିବା ୟାର ଲୁକ୍ଟି ବଢ଼ିଆ ଆସିବ। ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ଆପଣ ବିଲକୁଲ ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଏବେ ଏଇ ଭେଣ୍ଡିଟି ଆମର ଗୋଟେ ସାଇଡ଼୍ରେ ଭାଜି ହେଉ ହେଉ ୟା ପାଇଁ ଚାଲନ୍ତୁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ମସଲା ବାଟିବା ପାଇଁ ଏଠି ମୁଁ ଗୋଟେ ଛୋଟ ବାଉଲ୍ ନେଇ ନେଇଛି, ସେଇଥିରେ ହିଁ ଆମେ ସବୁ ମସଲା ଗୁଡ଼ିକ ଦେଇଦେବା। ତ ମସଲାରେ ପ୍ରଥମେ ଏଠି ଦେଖନ୍ତୁ ମୁଁ ଛୋଟ ଚାମଚରେ 3 ଚାମଚ ପାଖାପାଖି ସୋରିଷ ନେଲି। ସେଇ ଚାମଚରେ ହିଁ ମୁଁ ଜିରା ନେଇନେବି 3 ଚାମଚ। ତାପରେ ଏଠି ମୁଁ ସେମ୍ ଚାମଚରେ କଳା ସୋରିଷ ମଧ୍ୟ 3 ଚାମଚ ଦେଇଦେବି। ଏଇ ଯେଉଁ ଆମେ ଭେଣ୍ଡି ଲଟପଟାଦାର ବନାଉଛନ୍ତି, ୟା ପାଇଁ ଟିକେ ଅଧିକ ଅଧିକ ପରିମାଣରେ ହିଁ ମସଲା ଦରକାର। ଏଠି ମୁଁ 250 ଗ୍ରାମ ଭେଣ୍ଡି ପାଇଁ ଯେତିକି ମସଲା ଆବଶ୍ୟକ ମୁଁ ସେଇଠି ଆପଣମାନଙ୍କୁ ଦେଖେଇଦେଲି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ନେଉଛନ୍ତି ତାହେଲେ ଅଧିକ ଅଧିକ ପରିମାଣରେ ମସଲା ବଟାଟି ଦେବେ। ତାପରେ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଏଥିପାଇଁ ବ୍ୟବହାର କଲି, ଏଇ ଯେଉଁ ଆମେ ହଳଦିଆ ସୋରିଷ କଳା ସୋରିଷ ବ୍ୟବହାର କରୁଛନ୍ତି, ସେ ବାଟିଲା ସମୟରେ ଆଉ ଏତେ ପିତାଳିଆ ଅଂଶ ଲାଗିବନି, ସେଥିପାଇଁ ବ୍ୟବହାର କଲି। ତାପରେ ଏଠି ମୁଁ 5-6ଟି କଞ୍ଚା ଲଙ୍କା ଦେଇଦେବି, 1 ଇଞ୍ଚ ପାଖାପାଖି ବଡ଼ ଖଣ୍ଡ ଅଦା ଦେଇଦେବି, 7-8ଟି ଶୁଖିଲା ଲଙ୍କା ଦେଇଦେବି, ଆଉ ଗୋଟେ ବଡ଼ ସାଇଜ୍ର ରସୁଣର ପାଖୁଡ଼ା ଦେଇଦେବି। ଏହିସବୁ ମସଲାକୁ ଆମେ ଶିଳିବଟାରେ ଭଲ ଭାବରେ ଚିକଣ କରିକି ପେଷ୍ଟ ପକାଇଦେବା। ତାପରେ ଚାଲନ୍ତୁ ଆମେ ଦେଖିନେବା ଯେଉଁ ଭେଣ୍ଡିଟିକୁ ଆମେ ଭାଜିବା ପାଇଁ ଛାଡ଼ି ଦେଇଥିଲେ ସେ ଭେଣ୍ଡିଟି ଆମର କେତେ ଦୂର ସିଝିଲାଣି। ଚେକ୍ କରିବା ପୂର୍ବରୁ ଆମେ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଖଡ଼ିକା ସାହାଯ୍ୟରେ ଏହାକୁ ହାଲକା ହାଲକା ପ୍ରେସ୍ କରିକି ଦେଖିନେବେ, ଯଦି ଭେଣ୍ଡିଟି ନରମ ହେଇ ଆସିବନି ତାହେଲେ ଜାଣିବେ ଯେ ଭେଣ୍ଡି ଭାଜିବାଟି ଆମର ହେଇ ଆସିଲାଣି। ଏଇଠି ମୁଁ ଖଡ଼ିକା ସାହାଯ୍ୟରେ ଚେକ୍ କରି ନେଉଛି, ଭେଣ୍ଡିଟି ଆମର ପୁରା ଏକଦମ ବଢ଼ିଆ ଭାବରେ ନରମ ହେଇ ଆସିଲାଣି। ଏବେ ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ମୁଁ ସେମ୍ କଢ଼େଇରେ ମସଲା କଷିବା ପାଇଁ 2 ଚାମଚ ଦେଇଦେବି ସୋରିଷ ତେଲ। ଏଇ ରେସିପିଟିକୁ ଆପଣ ସୋରିଷ ତେଲରେ ପ୍ରସ୍ତୁତ କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲଟି ଗରମ ହେଇ ଆସିଲା ପରେ ଏବେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଯେଉଁ 5 ପ୍ରକାରର ଫୁଟଣକୁ ମିଶାଇକି ଯେଉଁ ପଞ୍ଚ ଫୁଟଣଟି ପ୍ରସ୍ତୁତ କରାଯାଏ ତାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିଥାଏ, ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯେତେବେଳେ ଫୁଟଣଟି ଫୁଟି ଆସିବ, ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ପତଳା ପତଳା କରିକି କାଟି ନେବେ, ଯାହାଦ୍ୱାରା କି ପିଆଜଟି ଆମର ଜଲ୍ଦି ଭାଜିବା ହେଇଯିବ। ତେବେ ଏଠାରେ ଆମେ ପିଆଜଟିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା।
ଏଠାରେ ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବରେ ଲାଲ ହେଇକି ଭାଜି ହେଇ ଆସିଲାଣି। ଏହି ସମୟରେ ବାଟିକି ରଖିଥିବା ମସଲାଟିକୁ ଦେଇଦେବା। ଯେହେତୁ ଏଠି ଆମେ ସୋରିଷ ମସଲା ବ୍ୟବହାର କରିଛନ୍ତି, ତ ଏହାକୁ ବେଶୀ ସମୟ କଷିବାନି, ନଚେତ୍ ପିତାଳିଆ ଅଂଶ ଆସିଯିବ, ଆମର ତରକାରୀ ପୁରା ଏକଦମ ବେକାର ହେଇଯିବ। ତ ସେଥିପାଇଁ ଏହାକୁ ଧୀର ଆଞ୍ଚ କରିକି ମାତ୍ର 1ରୁ 2 ମିନିଟ୍ ପାଇଁ କଷିବା, ତାଠୁ ଅଧିକ ସମୟ ନୁହେଁ। ମସଲାଟିକୁ 1-2 ମିନିଟ୍ କଷି ନେଲା ପରେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେବା ଦ୍ୱାରା ଆମର ଖଟା ମିଠା ଫ୍ଲେଭରଟି ଆସିବ, ଯେଉଁଟାକି ଆମର ତରକାରୀରେ ବଢ଼ିଆ ଟେଷ୍ଟ ବଢ଼େଇ ଦେବ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଲି ଲୁଣ। ଲୁଣ ଆମେ ଭେଣ୍ଡିରେ ବ୍ୟବହାର କରିଛନ୍ତି, ସେଇ ଅନୁସାରେ ଆପଣ ଦେଖିକି ହିଁ ବ୍ୟବହାର କରିବେ। ତେବେ ଲୁଣଟିକୁ ଦେଇକି ମୁଁ 30-40 ସେକେଣ୍ଡ ପାଇଁ କଷି ନେଲି। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ପାଣି ଆପଣ କେତିକି ଦେବେ? ହାଫ୍ କପ୍ରୁ ବି ଟିକିଏ ପାଣି ଦେବେ, କାରଣ ଏଠି ଆମେ ଭେଣ୍ଡି ଲଟପଟା ମସଲା ବନାଉଛନ୍ତି, ବେଶୀ ଆମେ ଝୋଳ କରିବାନି। କେବଳ ଭେଣ୍ଡିଟି ଆମର ଲୋଟ ପୋଟ ହେଉଥିବ ମସଲା ଦେହରେ, ସେଇ ଅନୁସାରେ ଆପଣ ଦେଖିକି ହିଁ ପାଣି ବ୍ୟବହାର କରିବେ। ତ ପାଣିଟିକୁ ଦେଇସାରିଲା ପରେ ଏବେ ଆଉ ଭଲ ଭାବରେ ମିଶାଇ ନେଇକି ଯେଉଁ ଭେଣ୍ଡିଟିକୁ ଆମେ ଭାଜିକି ରଖିଥିଲେ, ଏଇ ମସଲା ଦେହରେ ଭେଣ୍ଡିଟିକୁ ଦେଇକି ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିକି ମସଲା ସହିତ ମାତ୍ର 1ରୁ 1.5 ମିନିଟ୍ ପାଇଁ କଷି ନେବି, ତାଠୁ ଅଧିକ ସମୟ ନୁହେଁ, କାରଣ ଭେଣ୍ଡିଟିକୁ ଆମେ ବଢ଼ିଆ ଭାବରେ ଭାଜି ଦେଇଛନ୍ତି ଆଉ ଭେଣ୍ଡିଟି ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତ ବେଶୀ ସମୟ ଏହାକୁ କଷିବା କିଛି ବି ଆବଶ୍ୟକତା ନୁହେଁ। 1-1.5 ମିନିଟ୍ ପାଇଁ କଷି ନେଲା ପରେ ଆମର ଭେଣ୍ଡି ଲଟପଟାଦାର ମସଲା ଦିଆ ରେଡ଼ି ହେଇଯିବ। ମସଲା ସହିତ ଭେଣ୍ଡିଟିକୁ କଷିବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ଆଉ ଏକୁ ବେଶୀ ସମୟ କଷିବାନି, ଗ୍ୟାସଟିକୁ ବନ୍ଦ କରିଦେବା। ତେବେ ଭେଣ୍ଡି ଲଟପଟାଦାର ମସଲା ଆମର ପୁରା ଏକଦମ ରେଡ଼ି। ଏହାକୁ ଗରମା ଗରମ ଭାତ ହେଉ କିମ୍ବା ରୁଟି ସହିତ ଏହାକୁ ପରସି ନିଅନ୍ତୁ। ଗରମା ଗରମ ନିଶ୍ଚିତ ଭାବରେ ବନେଇକି ଖାଇବେ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଏହିଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ଭଲ ଲାଗିଲେ ସାଙ୍ଗସାଥିଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। ଭେଣ୍ଡିରେ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ରେସିପି ମୁଁ ଅପଲୋଡ଼ କରିକି ରଖିଛି। ଯଦି ଆପଣ ଦେଖିବା ନେଇକି ଚାହୁଁଛନ୍ତି, ଉପରେ I button ଆସୁଛି, ତା ଉପରେ କ୍ଲିକ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ସାରା ଭେଣ୍ଡିର ରେସିପି ଦେଖିବା ନେଇକି ମିଳିଯିବ। ତେବେ ଆଗକୁ ଆପଣ କ'ଣ କ'ଣ ରେସିପି ଦେଖିବା ନେଇକି ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।